ମଣ୍ଡଳୀୟ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଡେପୁଟି କମିଶନରଙ୍କ କାର ସାମନାରେ ବସି ରାସ୍ତା ଅବରୋଧ କଲେ ଅବହେଳିତ ଶ୍ରମିକ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ମଣ୍ଡଳୀୟ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲା ଗଜପତି ଜିଲ୍ଲା ବିଶ୍ୱକର୍ମା ବଢ଼େଇ ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ସଂଘ। ଶ୍ରମିକମାନଙ୍କୁ ଅବହେଳିତ କରାଯିବା ସହ ବିଭିନ୍ନ କ୍ଷେତ୍ରରେ ଅଣଦେଖା କରାଯାଉଛି। ଏହା ସହ ରହିଥିବା ସୁବିଧାଗୁଡ଼ିକ ଜାଣିଶୁଣି ବିଳମ୍ବ କରାଯାଉଛି, ଯାହାଦ୍ୱାରା ବାରମ୍ବାର ଅଫିସକୁ ଆସି ବିରକ୍ତି ହୋଇ ଯାଉଛନ୍ତି ବୋଲି ସଂଘ କହିଛି।
ଯେଉଁ ବେନିଫିଟ୍ ଗୁଡ଼ାକ ସେମାନେ ପାଇବା କଥା, ଯେମିତି କୋଭିଡ଼ର ବେନିଫିଟ୍ସ, ତାପରେ ଗଲେ ରିନ୍ୟୁଆଲ୍ସ ହେଇପାରୁନାହିଁ, ନୂଆ କାର୍ଡ଼ ହେଇପାରୁନାହିଁ, ଡେଥ୍ ବେନିଫିଟ୍ସ ମିଳିପାରୁନାହିଁ, ଏଜୁକେସନ୍ ବେନିଫିଟ୍ ମିଳିପାରୁନାହିଁ। ଏଇ ଯେଉଁ ଜିନିଷ ଗୁଡ଼ାକ ଥିଲା, ଏଇ ଜିନିଷ ଗୁଡ଼ାକ ଆମେ ପୁଟଫଟ କରିଥିଲୁ, କିଛି କିଛି ସମାଧାନ ହେଇଥିଲା, କିଛି ହେଉନଥିଲା। ଯଦ୍ୱାରା କି ଆଜି DLC ଆସିଲେ, ଆମେ ଗୋଟେ ସମୟ ସୁଯୋଗ ପାଇଲୁ। ତାଙ୍କୁ ଆମେ ଆମର ଯେଉଁ ସବୁ ଅସୁବିଧା ଥିଲା ତାହାକୁ ଅବଗତ କଲୁ। ସିଏ ଆମକୁ ଆସୁରାନ୍ସ ଦେଲେ ଯେ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଅଛି ସେଗୁଡ଼ାକ ସବୁ ଲିଗାଲ ଜିନିଷ, ଆଉ ସେଇ ଜିନିଷ ଗୁଡ଼ାକ ଅଳ୍ପ ଦିନ ଭିତରେ ଆପଣଙ୍କର ପୂରଣ କରିଦେବୁ, ଆଉ ଆପଣଙ୍କର ଏହିପରି ଅସୁବିଧା ରହିବନି ବୋଲିକରି ଆମକୁ କଥା ଦେଲେ। ତେଣୁକରି ଆମେ କହୁଛୁ କ'ଣ, ଯେଉଁମାନେ ପ୍ରକୃତ ହିତାଧିକାରୀ ଆଉ ଯେଉଁମାନେ ପାଇବାର ଯୋଗ୍ୟତା ଅଛି ସେମାନଙ୍କୁ ଆପଣ ଯେଉଁ ଅଫିସକୁ ଘରକୁ ଘରକୁ ଅଫିସ ହେଇ ଯେଉଁ ବୁଲୁଛନ୍ତି, ତାଙ୍କର ଯେଉଁ ଜୀବିକା ତାଙ୍କେ ହରେଇକିରି ଆସିକିରି ଏଠିକି ଅଫିସକୁ ଆସିକିରି ହଇରାଣ ହେଉଛନ୍ତି, ସେ ହଇରାଣଟା ଦୂର କରନ୍ତୁ।
ଆଜି ଏନେଇ ବହୁ ଶ୍ରମିକମାନେ ଉକ୍ତ କାର୍ଯ୍ୟାଳୟର ଘେରାଉ କରି ଡେପୁଟି କମିଶନରଙ୍କୁ ବିଭିନ୍ନ ପ୍ରଶ୍ନ କରିଥିଲେ। ଡେପୁଟି କମିଶନର ଲକ୍ଷ୍ମୀଧର ରଥ ଉପସ୍ଥିତ ସାମ୍ବାଦିକମାନଙ୍କ ସାମ୍ନାରେ କିଛି କଥା କହିବେନି ବୋଲି କହି ବାହାରକୁ ଚାଲିଯାଇଥିଲେ ଏବଂ କାର ଯୋଗେ ଅନ୍ୟତ୍ର ଯିବାକୁ ଉଦ୍ୟମ କରୁଥିବା ବେଳେ ଶ୍ରମିକମାନେ କାର ସମ୍ମୁଖରେ ଧାରଣା ଦେଇଥିଲେ, ଯାହାଦ୍ୱାରା ଡେପୁଟି କମିଶନର ସେମାନଙ୍କ ସହ କଥା ହେବାକୁ ବାଧ୍ୟ ହୋଇଥିଲେ। ବହୁ ସମୟ ଚର୍ଚ୍ଚା ପରେ ଶ୍ରମିକମାନଙ୍କ ଦାବିକୁ ମାନି ଯଥାଶୀଘ୍ର କରିବା ପାଇଁ ଚେଷ୍ଟା କରିବେ ବୋଲି କହିଥିଲେ ଡେପୁଟି କମିଶନର ଲକ୍ଷ୍ମୀଧର ରଥ।
ଆମକୁ ଗୋଟେ ରେଜିଷ୍ଟର୍ଡ ୟୁନିୟନ ବିଶ୍ୱକର୍ମା, ଗଜପତି ଜିଲ୍ଲା ବିଶ୍ୱକର୍ମା ୟୁନିୟନ ଏଇ ନିର୍ମାଣ ଶ୍ରମିକ ସମ୍ବନ୍ଧରେ କିଛି ପ୍ରୋବ୍ଲେମ୍ ସେ ଦେଲେ। ତା ଦେହରେ ଅଛି ଯେ କିଛି ବେନିଫିଟ୍ ତାଙ୍କୁ ମିଳିନି, ତାଙ୍କର ଯେଉଁମାନେ ବେନିଫିସିଆରୀ ଅଛନ୍ତି, ତାଙ୍କ ମେମ୍ବର ଅଛନ୍ତି, ତାଙ୍କୁ ବେନିଫିଟ୍ ମିଳିନି, ତାଙ୍କର ରିନ୍ୟୁଆଲ୍ ପାଇଁ କିଛି ସମସ୍ୟା ରହିଛି, ଆଉ ଡେଥ୍ ବେନିଫିଟ୍, ମ୍ୟାରେଜ୍ ବେନିଫିଟ୍ ଇତ୍ୟାଦି ବେନିଫିଟ୍ ମଧ୍ୟ ଉପରେ କିଛି ସମସ୍ୟା ଅଛି ଯେଉଁଟାକି ତାଙ୍କୁ ମିଳିପାରିନି। ସେ ବିଷୟରେ ଆମେ ବିଶଦ ଭାବେ ଆଲୋଚନା କଲୁ ଏବଂ ଆମେ ସେଟାକୁ ଆଉ ଥରେ ରେକର୍ଡ଼ ଭେରିଫିକେସନ୍ କରି ଗୋଟେ ରିଜନେବୁଲ୍ ଟାଇମ୍ରେ ଯଦି ଆମ ଲେବୁଲରେ ସେଇଟା ହେଇପାରିବ ଆମେ ତାକୁ ନିଶ୍ଚିତ ଭାବରେ କରିବୁ। ଯଦି କିଛି ପ୍ରୋବ୍ଲେମ୍ ଥିବ ଆମେ ତାଙ୍କୁ ଜଣେଇବୁ, ସେ ସମ୍ବନ୍ଧରେ ମଧ୍ୟ ମୁଁ କହିସାରିଛି ତାଙ୍କୁ। ଏବଂ ଯଦି ଆମର କିଛି ଅଧିକା ଦରକାର ପଡ଼େ ଆମେ ମଧ୍ୟ ଆମର ବୋର୍ଡ଼ ଯେଉଁ ଅଛି, ନିର୍ମାଣ ଶ୍ରମିକ ବୋର୍ଡ଼, ତାଠୁ ମଧ୍ୟ ଆମେ ସ୍ପଷ୍ଟୀକରଣ ମାଗିବୁ ଏବଂ ଏସବୁକୁ ନେଇକରି ଯାହା ଆଇନ ଅନୁଯାୟୀ ଲୋକମାନଙ୍କ ପାଇଁ ଯାହା କରାଯାଇପାରିବ ଆମେ କରିବୁ।
କେତେ ଦିନ ଭିତରେ ସମସ୍ୟାର ସମାଧାନ?
ଗୋଟେ ରିଜନେବଲ୍ ଟାଇମ୍, ମୁଁ ଆପଣଙ୍କୁ ସ୍ପେସିଫିକ୍ ଟାଇମ୍ ଦେଇପାରୁନି, କାରଣ କେତେ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ହେଡ଼କ୍ୱାର୍ଟର ଲେବୁଲରେ ମଧ୍ୟ ଆଲୋଚନା କରିବାର ଅଛି ଏବଂ ଏଠି ମଧ୍ୟ କେତେ ଗୁଡ଼ିଏ ଜିନିଷ ତାକୁ ଭେରିଫିକେସନ୍ କରିବାର ଅଛି ଯେଉଁଟା ସେ ଲିଷ୍ଟ ଦେଇନାହାନ୍ତି। କିନ୍ତୁ ଗୋଟେ ରିଜନେବଲ୍ ଟାଇମ୍ ଭିତରେ ଆମେ ତାକୁ ଡିସ୍ପୋଜ୍ ଅଫ୍ କରିବୁ ବୋଲି ଭାବିଛୁ।
ଏହି ଘେରାଉରେ ଅନୁଷ୍ଠାନର ସଭାପତି ସତ୍ୟନାରାୟଣ ମହାରଣା, ପିନିଟି କ୍ରାନ୍ତି, କୋଟଲା ୟୁବରାଜଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ।